ଶାଗ୍‌କେ ଦେଇଦେମି। ହେଟା ହେଇଗଲାନ ଇହାଦେ। ଆ, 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 ଉତରେଇ ଦେମି, ଆ, ଆ। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର୍ ଆରୁ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହା ସକାଲ ନିକେ 7:30 ହେଇସାରିଲାନ। ଆଉ ମୁଇଁ ଇହାଦେ ଯାଉଛେଁ, ମୋର୍ ବାପା ଲାଗି ଚାହା ପାଏନ୍ ବନାମି। ଆଉ ଆମେ ଇହାଦେ ନାସ୍ତା ପତର୍ କର୍ମୁ। ଆଉ ତାପରେ ଫେର୍ ତୁନ୍ ଶାଗ୍ କିଛି ନାଇଁନ ବେଲେ ଶାଗ୍ ଘିନି ଯିବାର ଅଛେ। ଆಯ್ୟା।
କେନ୍ଟା ନେବ?
ଗଧ ଶାଗ୍। ଗଧ ଶାଗ୍ କିଡନୀର ଲାଗି ଭଲ୍ ଆଏ କିନି ବେଲେ ହେଥିର୍ ଲାଗି। ଫୁଲକା ଫୁଲକା ଦିଶୁଛେ। ହେଟା ଜଗାସ କି ଆପେ ଆପେ ହେସି?
ଆପେ ହେସି ଗୋ ମା।
ଓହୋ। ସବୁ ବର୍ଷ ହେସି ନି?
ହଁ।
କେତେ ହେଟା?
10। ହସଲା ରେ ବୁଆ।
ମୁଇଁ ଶାଗ୍ ଘିନି ଯିମି ବୋଲିକରି ଭାବୁଥିଲି, ଆରୁ ଇଠାନ୍କେ ଆମର୍ ଇଠାନ୍କେ ଶାଗ୍ ଆନଲେ। ଏଇଟା ହଉଛେ ଗଧୋ ଶାଗ୍ ଏ। ଦେଖ କେନ୍ତା ଡହକା ଡହକା ହେଇଛେ ଯେ। ବଏଲେ ମୁଇଁ 20 ଟଙ୍କାରେ ଇଟା ଶାଗ୍ ରଖି ପକାଲି, ଆଉ ଇଟା ମୁଇଁ ରାନ୍ଧମି ବଏଲେ ଇଟା ନାକେ ପରଛା କରି କରି ଧୁଇବାର୍ ଲାଗି ଆସିଛେଁ। ଏଟାକେ ପରଛା କରି କରି ଧୁଇମି। ଦେଖ, କେଡ଼େଟେ ଗଞ୍ଜ ଆନିଛେ ଏଠାନେ ମାରବାର୍ ଲାଗି ପାଏନ୍। ଏଠାନେ ମୁଇଁ ଅଧା ଗଞ୍ଜ ପାଏନ୍ ମାରି ସାରିଲିନ। ଇହାଦେ ମୁଇଁ ସବୁ ଶାଗ୍‌କେ ଏଥୁ ଦେଇଦେମି ଆର୍ ଛୁପି ଛୁପି ଧୁଇ ପକାମି। କୁଲାକେ ବି ନିକେ ଭଲସେ ଟିକେ ଧୁଇଦେମି ପାଏନ୍ ମାରିକରି। ହେଟା ଛୁପି ଛୁପି ଧୁଇଦେଲେ ନିକେଁ ଏଥୁ ଯେତେ ଧୁଇଲ୍ ବାଇଲ୍ ଥିବା ସେ ସବୁ ପଲେଇ ଯିବା। ଆଉ ଦେଖ, ଇ ଶାଗ୍ ଏଇଟା ନିକେଁ ମରି ଯାଇଛେ, ବେଲେ ଇଥୁ ନିକେଁ ଇଟା ସାର୍ ପଡ଼ିଛେ, ସେଥିର୍ ଲାଗି ଇଟା ପତର୍ ମାନେ ମୁରଝେଇ ଯାଇଛେ। ବେଲେ ସାର୍ ପଡ଼ିଛେ, ଆରୁ ତାର୍ପରେ ନିକେଁ ସେଥୁ ପାଏନ୍ ନି ଦେଇଥିବେ ହେବା, ବେଲେ ସେଥିର୍ ଲାଗି ହେନ୍ତା ହେଇଛେ। ବାକି ସାର୍ ଦିଆ ଶାଗ୍ ଖାଇବାଟା ଭଲ୍ ନାଇଁ ସେ, ହେଲେ କାଁ କରିବ? ଛୁପି ଛୁପି ଧୁଇଦେଲି ନ, ଇହାଦେ ଏଇଥିରେ। କାଁ ହେଲୁ? ହାଁ? କାହିଁ ଯାଇଛୁ ଉପରକେ? ହାଁ? ଟିକେ ଆ, ଉତରେଇ ଦେମି, ଆ। ଆ, ଇଠାନ୍କେ ଆ। ଆ, ଇଠାନ୍କେ ଆ, ମିର୍ଚା ପଡ଼ବା ହେନା, ମୋର୍ ମା ପିଟବା ତତେ। ଆ। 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 ଆ, ଉତରେଇ ଦେମି, ଆ। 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 ଉତରେଇ ଦେମି, ଆ ରେ। ଦେଖ, ଚାହା ଫୁଟେଇ ସାରିଲିନ, ଇହାଦେ ମୁଇଁ ଚାହା ପିଇମି। ଚାଉଲକେ ବି ଭଲସେ ଧୁଇ କରି ଇହାଦେ ଲଗେଇ ଦଉଛେଁ। ଶାଗୁ ସବୁ ପାଏନ୍ ଇଟା ନିଝରି ସାରିଲାନ, ଇହାଦେ ମୁଇଁ ଶାଗ୍‌କେ ପନଖିତୁ କାଟି ଦେସି। ଇଠାନେ ମୁଇଁ ଶାଗ୍‌କେ ଇଟା କାଟିଦେଲିନ, ବେଲେ ବେଶୀ କୁଟକୁଟି କରି ନି କାଟି, ତାର୍ ହିସାବେ ଇଟା କାଟିଛେଁ। ଏଇଟା ଗୁଟେ କୁହୁଲି ମରୁଛି। ଇନ ପାଏନ୍ ତତେଇଛେଁ, ଗଧ ଶାଗ୍‌କେ ଟିକେ କର୍ ଫାପେ ସିଝେଇ ଦେମି, ନାଇଁ ତ ମୋର୍ ମା ବୁଆ ମତେ ଗେଲ୍ ଦେସନ୍, ରେଗଉଛେ ବୋଲିକରି।
ଇହାଦେ କୁଲାକେ ନିକେ, କୁଲା ପୁରା ଭିଜି ଯାଇଛେ କିନି, ବେଲେ ସେଥିର୍ ଲାଗି ଶୁଖେଇ ଦେମି। ଆଉ ଏଠାନେ ଦେଖ, ମିର୍ଚା ଶୁଖା ହେଇଛେ। ଗଧ ଶାଗ ରାନ୍ଧବା ନିକେ ସମକିରର୍ ଗୁଟେ ଅଲଗ୍ ଅଲଗ୍ ଷ୍ଟାଇଲ୍ ରହେସି ରାନ୍ଧବାରଟା। ହେଲେ ଆଜିକା ଯେନ୍ ମୁଇଁ ରାନ୍ଧୁଛେଁ ଯେ ନିକେ ଆମର୍ ଘରେ ପ୍ରାୟ ନିକେ ସବୁଦିନ ଏନ୍ତା ହିଁ ଆମେ ରାନ୍ଧସୁଁ। ଆଉ ଯଦି ସିଝେଇ କରି ରାନ୍ଧଲା ନିକେ ମୋର୍ ମା ବାପା ଖାଏସନ୍, ଆର୍ ନି ସିଝାବ ବେଲେ ହେନ୍ତା ନେଇ ଖାନ୍, ବାନି ଦେସନ୍। ଆଉ ମୋର୍ ମାକେ ଦେଖ, ଏଇଟା ମୁସ୍ରି ଦାଲ୍ ଭିତରେ ନିକେ ମୁଗଫଲି ଦୁଇଟା ରଖିଛେ। ଇ ମୁଗଫଲିକେ ଇହାଦେ ମୁଇଁ ବାହାର କରାମି। ଏଇଟାକେ ଗଧ ଶାଗରେ ଦେବାର୍ ଅଛେ। ଦେଖ। ପହେଲା ଇ ଡବାଥୁ ନିକେ ମୁଗଫଲି ଥିଲା ହେଲା, ଆଉ ତାପରେ ଏଇଥୁ ଦାଏଲ୍ ଭରି ଦେଇଛେ। ଗୁଡ଼ାଦୁ ବାଗିର୍ ମୁଗଫଲି ଯେତେବେଲେ ହେଇଗଲା ନିକେ ଖାଇ ଖାଇ କରି, ବେଲେ ଏଇଥୁ ଦାଏଲ୍ ଭରି ଦେଇଛେ, ଆର୍ ଏଇ ଦୁଇଟା ମୁଗଫଲିକେ ବି ଏଇଥୁ ରଖିଦେଇଛେ। ଯୁଗାଡ଼ୁ ବଲ। ଏତ୍କି ଗରମ ଲାଗୁଛେ ନିକେ ଦେଖ, ମୁଇଁ ପୁରା ଝାଲେ ନିକେ ଭିଜି ଭୁଜା ଗଲିନ। ସାମ୍ନାରେ ନିକେ ଜୁଏ ଜଲୁଛେ, ତାର୍ ସାମ୍ନାରେ ହିଁ ମୁଇଁ ବସିଛେ ହେଲେ ନିକେ ଗଦି ଯାଉଛେ, ଉପରୁ ଫେର୍ ନିକେ ଗରମ ଲାଗୁଛେ, ଆଉ ତାପରେ ଜୁଏର ଫେର୍ ଝାଞ୍ଜ ବାଜୁଛେ, ବେଲେ ଦୁଇଟା ନିକେ ମିଶିକରି ପୁରା ବହୁତ ଗରମ ଲାଗୁଛେ, ପୁରା ଝାଲ ନିଥରି ଯାଉଛେ କେତେଟେ। ଏଟା ମୁଇଁ ମୁଗଫଲି ଉଛଲେଇ ଦେଇ ସାରିଲିନ, ଏଥୁ ନିକେ ଲାଲ୍ ଲାଲ୍ଟା ବାହାରଲା, ଏତ୍କି ନ ଖାଲି ବାଟମି, ଯାଇକରି ବାଟିକରି ଆନି ପକାସି।
ଏଟା ଗାଲବୁ କାଏଁ ଯେ?
ହଇ। ମୋର୍ ବା ଏଠାନେ ଭାତ ଖାଇବାର୍ ଲାଗି ନେଇକେଁ ଆଦେ କାକେର୍ କାଟୁଛେ। ମୁଇଁ ପାତଲଘଟା ସବୁ ଦୁଇ ଦୁଇ ଫାଲ୍ କରିଦେଇଛେଁ, ଆରୁ ଇଥର ନିକେ ବିହନ୍ ଇଟା ବାହାର୍ କରଉଛେଁ। ବୋଇଲେ ମୋର୍ ବାପା କହେଲା କିନି ବିହନ୍‌କେ ନା ଏ ଗଧ ଶାଗେ ନାଇଁ ଦେବୁ ବୋଲିକରି, ବେଲେ କିଡନୀ ପେସେଣ୍ଟକେ ବିହନ୍ ଖାଇବାର୍ ମନା ବୋଲିକରି କହେଲା। ତ ଇ ବିହନ୍‌କେ ନିକେ ମୁଇଁ ନାଇଁ ଫିକେଁ ହେଲା, ଇ ରସ୍‌କେ ନିକେ ମୁଇଁ ଡାଲମାରେ ଦେଇଦେମି, ଆର୍ ଡାଲମା ମୋର୍ ମା ବାପା ନି ଖାନ୍। ଇଠାନେ ସିଝି ଗଲାନ ଶାଗ୍, ତ ଇହାଦେ ମୁଇଁ ଉତରେଇ ଆନମି। ଆଉ ଇହାଦେ ଶାଗ୍‌କେ ନିକେ ଛାନିଦେମି। ଆଉ ଇଥରର୍ ପାଏନ୍‌କେ ମୁଇଁ ନାଇଁ ଫିକେଁ, ଇ ପାଏନ୍‌କେ ଇଠାନେ ଖୁରିରେ ରଖିଦେମି, ପଛେକା ମୋର୍ ମା ବାପାକେ ନୁନ୍ ନୁନା ଦେଇକରି ଇଟା ପିଇବାର୍ ଲାଗି କହେମି। ଇଥୁ ତ ବେଶୀ ଭିଟାମିନ୍ ଅଛେ। ଇଠାନେ ତେଲ୍ ଗରମ ହେଇସାରିଲାନ, ସୁର୍ଷୋ ଦେମି। ଆଉ ସେ ସାଙ୍ଗେ ନିକେ ଲେସୁନ୍। ପାତଲଘଣ୍ଟା, ସ୍ୱାଦ ହିସାବେ ନୁନ୍। ଏଠାନେ ପାତଲଘଣ୍ଟା ତ ନାଇଁ ବିଲବାର୍ ତାଲି, ଫିର୍ ଭି ନିକେ ମୁଇଁ ଇଟା ଦେଇଦେମି, ମୁଗଫଲି ଯେନ୍ ବାଟିକି ରଖିଥିଲି ଯେ। ସେ ସାଙ୍ଗେ ପାଏନ୍ ଟିକେ ଦେଇଦେମି ବେଲେ ସିଝବା ସବୁ। ପାତଲଘଣ୍ଟା ଏଠାନେ ବିଲି ସାରିଲାନ, ତ ୟା ଶାଗ୍‌କେ ଦେଇଦେମି। ସବୁକେ ଭଲସେ ମିକ୍ସ କରିଦେମି ଇହାଦେ। ଆଜିକା ବନାମି ଡାଲମା। ତ ଇଠାନେ ନେଇଛେ ମୁଇଁ ମୁଗ୍ ଦାଏଲ୍, ଇଠାନେ ନେଇଛେ ମୁଇଁ ମୁସ୍ରି ଦାଏଲ୍। ଇଟାକେ ଭଲସେ ଧୁଇଦେମି। ଡାଲମା ବନାମି। ଡାଲମାର ଲାଗି ଆଦେ ଦାଏଲ୍ ତ ନେଇଛେଁ, ଇଠାନେ ବାଇଗନ୍ ଦୁଇଟା କଲର୍ ବାଲା ବାଇଗନ୍ ନେଇଛେଁ, ଇନୁ ଆଲୁ ନେଇଛେଁ, ଟମାଟର ଗୁଟେ ନେଇଛେଁ, ବେଶୀ ଟମାଟର ନିନ, ଫେର୍ ସେ ଗଧୋ ଶାଗରେ ଫେର୍ ଦେବାର୍ ଅଛେ। ଆର୍ ଇଠାନେ ପିଆଜ୍ ଗୁଟେ କାଟି କରି ନେଇଛେଁ। ଇହାଦେ ଇଥୁ ଦେମି ପାଏନ୍। ଏଟା ପାଏନ୍ ଦେଇଦେଲିନ। ଇହାଦେ ଇଥୁ ନୁନ୍ ଦେମି, ହଲ୍ଦି ଦେମି, ଆରୁ ସିଝାମି।
ଇଠାନେ ଦେଖ, ଡାଲମା ଯେନ୍ ବନେଇଥିନି ଏଇଟା ରେଡ଼ି ହେଇ ସାରିଲାନ, ସବୁ ଭଲସେ ସିଝି ସାରିଲାନ। ତ ଇହାଦେ ନିକା ଦାଏଲ୍ ଘୁଟାଥୁ, ମୁଇଁ ଏଇଟା ଘୁଟି ଦେମି ଭଲସେ। ଦାଏଲ୍କେ ଭଲସେ ଘୁଟି ଦେଇ ସାରିଲିନ, ଇହାଦେ ଦେଇଦେମି ଟମାଟରର ରସ୍। ମୁଇଁ ନେବାର୍ ଲାଗି ଆସିଛେଁ ତୁନ୍ ପରଝା ପତର୍। ଏଠାନେ ଦେଖ, ଇ ତୁନ୍ ପରଝା, ବିନା ତୁନ୍ ପରଝା ପତର୍ ତ ନେଇ, ହେଟା ଭଲ୍ ହିନ ଏକା ନାଇଁ ଲାଗେ ଡାଲମା। ଏଠାନେ ଅଛେ ସୁରସୋ, ସୁରସୋ ଦେଲି। ଆଉ ଏଇଟା ଦେଖ, ତୁନ୍ ପରଝା ପତର୍, ମିର୍ଚା ଆରୁ ଲେସୁନ୍ ଏକା ସାଙ୍ଗେ ଦେଇଦେମି ମାମା। ଏଟା ହେଇଗଲାନ ଇହାଦେ। ଦେଖ, କେନ୍ତା ବଢ଼ିଆ କଲର୍ ଗୁଟେ ଆସ୍ଲା। ଏଇଟା ଟିକେ ବହଲ୍ ଅଛେ, କାହାକେ ପାଞ୍ଚଟା ଦରକାର, କାହାକେ ବହଲିଆଟା ଦରକାର। ହେଲେ ମତେ ନିକେ ବେଶୀ ବହଲ୍ ନାଇଁ କି ବେଶୀ ପାଞ୍ଚ ନାଇଁ, ସେନ୍ତା ହେନେ ପସନ୍ଦ ଲାଗ୍ସି। ତ ଏଠାନେ ମୁଇଁ ପାନି ଟିକେ ଦେଇଦେନି, ଟିକେ ବାଗିର୍ ପାଞ୍ଚ ହେଇଗଲା। ଏଇଟା ନିକେ ଡବକି ଯିବା ବେଲେ ଏଇଟା ଉତରେଇ ଦେମି। ଚଟନି ପତର୍ ଦେଲେ ଡାଲମା ଆଉ ଟିକେ ବଢ଼ିଆ ଲାଗ୍ବା, ବାକି ମୋର୍ ଠାନ୍ ଚଟନି ପତର୍ ନେଇନ, ତ ଇହାଦେ ମୁଇଁ ଏଇଟାକେ ଉତରେଇ ଦେମି। ତ ଇହାଦେ ରନ୍ଧା ବଢ଼ା ମୋର୍ ସରିଗଲାନ, ଶାଗ୍ ରାନ୍ଧି ଦେଇ ସାରିଲିନ, ଦାଏଲ୍ ବେଲେ ଡାଲମା ନିକା ରାନ୍ଧି ଦେଇ ସାରିଲିନ। ତ ଯେତେବେଲେ ମୁଇଁ ରନ୍ଧା ବଢ଼ା କରସି ନିକା, ସେତେବେଲେ ସବୁ ସାମାନ ଯେତେ ନିକା ପୁରା ପେଁରେଇ ଦେସି, ମୋର୍ ମା ପୁରା ବହୁତ ରିସ୍ମି ହେଇଯାଏସି। ତ ଇହାଦେ ମୁଇଁ ସବୁ ସାମାନକେ ନିକା ଯେନ୍ ଜାଗାର ନିକା ସେ ଜାଗା ମାନକେ ଥୁଇଦେମି ଆଉ ଟିକେ ବହ୍ନେ ବୁହ୍ନା ଦେମି। ଏନ୍ତା ଖରା ମାସେ ନା ଜୁଏସାଲା ବସିକି ରନ୍ଧା ବଢ଼ା କରବାରଟା ନିକା ପୁରା ଟପ୍ ଲେଭେଲର କବାର୍ ହେଇଯାଏସି। ପୁରା କେନ୍ତା ଘରଦା ନିକା ପୁରା ଭିଜିଯିବ। ମୋର୍ ଏଇଟା ନିକା ଡ୍ରେସ୍ ଇଟା ଏତ୍କି ଦୂର ନିକା ଭିଜି ସାରିଲାନ ଅଧା ତିଆ। ବେଲେ ଇହାଦେ ସବୁ କ୍ଲିନ୍ କରିଦେମି। ବେଲେ ଆମର୍ ଯେନ୍ ରନ୍ଧାଶାଲି ଅଛେ କେ, ଏଟା ଏ ସବୁ ସଫା କରିକିନା ତାପରେ ସାଙ୍ଗେ ସାଙ୍ଗେ ଯିମି ଗାଧମି। ଆକ୍ଚୁଆଲି ନିକା ଅଧା ଲୋକ୍ ଅଛନ୍, ଅଧା ଲୋକ୍ ନା ଅଧିକାଂଶ ଲୋକ୍ ନିକା ଆମର୍ ଇ ସାଇଡ଼୍ ଆଡ଼େ ଗାଧେଇକରି ରନ୍ଧା ବଢ଼ା ଷ୍ଟାର୍ଟ କରସନ୍। ହେଲେ ନିକା ମୁଇଁ ନି ଗାଧେଇ କରି ଷ୍ଟାର୍ଟ କରିଦେସି। ଆମର୍ ଘରେ ହେନ୍ତା କିଏ ଦେବତା ପୂଜା କିଛି ହେନ୍ତା ନାଇଁ କରୁ କିନି, ବେଲେ ସେଥିର୍ଲାଗି ଆମର୍ଟା ଚଲି ହିନ ଏକା ଯାଏସି। ଆଉ ଖରା ମାସେ ନିକେଁ ମତେ ଟିକେ ବି ପସନ୍ଦ ହିନ ନାଇଁ ଲାଗେ। ସକାଲୁ ଗାଧବ ଆରୁ ଫେର୍ ଜୁଏସାଲେ ବସ୍ବ ଆଉ ଫେର୍ ତାପରେ କେନ୍ତା ଗୁଟେ ଲାଗିଯାଏସି ନ, ପୁରା ରହି ହିନ ନାଇଁ ହୁଏ। ବେଲେ କେତେ ସକାଲେ ଥରେ, ବେଲାକେ ଥରେ, ତାପରେ ସେ ସନ୍ଧ୍ୟା ବେଲାକେ ଫେର୍ ଥରେ, ହେନ୍ତା ଥରେ ନାଇଁ ଗାଧେ। ମୁଇଁ ସକାଲୁ ଥରେ, ଖରା ମାସେ ନିକେଁ ମୁଇଁ ସକାଲୁ ସକାଲୁ ବେଲାକେ ଥରେ ଆଉ ସନ୍ଧ୍ୟାରେ ଥରେ ନି ଗାଧଲେ ନିକେଁ ମତେ ୱାଇନ୍ ହିନ ଏକା ନାଇଁ ଲାଗେ। ବେଲେ ଗରମରେ ନିକେଁ ପୁରା ରିଗବିଗେଇ ଯାଉଥିସି ଦିହି ମୋର୍। ଟିକେ ଗାଧବ ବେଲେ ବେଲହୋଲିଆ ଭଲ୍ ଲାଗ୍ସି। ନିକେଁ ମୋର୍ ବା ହେଟା ଉଷ ଖାଇବାର୍ ଲାଗି ଆନୁଛେ। ଇହାଦେ ଭାତ୍ ଖାଇ ସାରିଲାନ, ଭାତ୍ ଖାଇକରି ନିକେଁ ଉଷ ଖାଇବାର୍ ତା ଟାଇମ୍ ହେଲାନ। ଇହାଦେ ଉଷ ଖାଇବା।
ଭାତ ଭୁତା ଖାଇକି ଯିବୁ କାହିଁକି?
ପଛେ ଖାଏମି ଯେ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିକେ ସବସ୍କ୍ରାଇବ୍ କରିଦେବ ଆଉ ଫେସବୁକ୍ରେ ଯଦି ଦେଖୁଛନ୍ ହେଲେ ଫେସବୁକ୍କେ ବି ଫଲୋ କରିଦେବ। Thank you for watching. Bye bye.